ଏଇ ବୋଉ, ଆଉ ସେ ଯେଉଁ ଗୋପାଳୁଣୀ ଜଣେ ଥିଲେ, ସବୁବେଳେ କ୍ଷୀର ବିକିବାକୁ ଯାଆନ୍ତି, ତାଙ୍କ କଥା ମୋତେ କହୁଥିଲୁ, ଟିକେ କହିଲୁ।
ଶୁଣ ପିଲାମାନେ, ମା କେମିତି ପିଲାମାନଙ୍କ ପାଇଁ କେତେ ମାନେ ଜରୁରୀ, ସେ ବିଷୟରେ ଆମେ ଗୋଟେ କାହାଣୀ ଶୁଣିବା। ଜଣେ ଗୋପାଳୁଣୀ ବହୁତ ଦୂର ବାଟକୁ କ୍ଷୀର ନେଇକିରି ଯାଆନ୍ତି। କ୍ଷୀର ସବୁଦିନ ଦେଇକିରି ଆସନ୍ତି, ଫେରିକିରି ଘରେ ପହଞ୍ଚନ୍ତି। ସେଦିନ ଗୋଟେ ଦିନ ଯାଇଛନ୍ତି, ଦେଖିଲା ବେଳକୁ କ୍ଷୀର ବିକି ସାରି ଫେରିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଗର୍ଭ କଷ୍ଟ ହେଉଛି, ତା ପାଖରେ କେହି ନାହାନ୍ତି। ସେଠୁ ସିଏ ଅଟକି ଗଲେ। ଅଟକି ଯାଇ ତାଙ୍କର ଗୋଟେ ପିଲା ହେଲା। ପିଲାକୁ ମାଆକୁ ସୁସ୍ଥ କରି ସାରି ସେ ଯେତେବେଳେ ଘରକୁ ଫେରନ୍ତି, ଦେଖିଲେ ରାତି ହେଇଗଲାଣି। ରାତି ହେଇଗଲାଣି, ଦେଖିଲା ବେଳକୁ ଶିବାଜୀଙ୍କର ଗେଟ୍ ତାଲା ପଡ଼ିଗଲାଣି। ସେଇଠୁ ସେଇଠି ଯାଇକିରି ସେ ଜଗୁଆଳଙ୍କୁ କହିଥିଲେ, ଭାଇ ଟିକେ ଖୋଲ ଟିକେ, ମୁଁ ଯିବି। ସେମାନେ କହିଥିଲେ, ଯାଅ, ଆଉ ରାଜାଙ୍କ ଆଜ୍ଞା ନାହିଁ, ଖୋଲା ହେଇପାରିବନି, ତୁମେ ଆଜି ଯାଅ, ଅତିଥିଶାଳାରେ ରହିଯାଉଥାଅ, କାଲି ସକାଳେ ଯିବ। ସେ ଆଉ କିଛି କହିଲେନି, ରାଜାଙ୍କ ଘର ନିୟମ ତ, କିଛି କହିଲେନି, ଚାଲିଗଲେ। ତାପରେ ତା ପରଦିନ କ୍ଷୀର ବିକିବାକୁ ଆସିକି ଯେତେବେଳେ ପହଞ୍ଚିଛନ୍ତି, କ୍ଷୀର ବିକି ସାରି ଆସିକିରି ଶିବାଜୀ ବସିକିରି ରାଜସଭାରେ ଅଛନ୍ତି, ସଭା କରୁଛନ୍ତି। ସେଇଠି ମାନେ ପ୍ରଣାମ କରି କହିଲେ, ହେ ମଣିମା, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଆଉ ମୋତେ ଦଣ୍ଡନୀୟ ଅପରାଧ ଯାହା ଦେବେ ଦିଅନ୍ତୁ, ମୁଁ ତାକୁ ସହିବାକୁ ପ୍ରସ୍ତୁତ ଅଛି। ଶିବାଜୀ କିଛି ବୁଝିପାରିଲେନି, କହିଲେ, କ'ଣ ହେଲା, କ'ଣ ଅପରାଧ କଲ? ମୁଁ ତ ଏ ବିଷୟରେ କିଛି ଜଣା ନାହିଁ, କ'ଣ କାରଣ ସେଇ କହ। ସେଠୁ ସ୍ତ୍ରୀ ଲୋକଟି କହିଲେ, ମୁଁ କାଲି କ୍ଷୀର ବିକିବାକୁ ଆସିଥିଲି, ହେଲେ ଏମିତି ଯିବାକୁ ଡେରି ହେଇଗଲା, ଗେଟ୍ ତାଲା ପଡ଼ିଯାଇଥିଲା, ଆଉ ମୁଁ ଆଇନ ଅମାନ୍ୟ କରି ପାଚେରୀ ଡେଇଁ ଆଉ ଜଙ୍ଗଲ ରାସ୍ତାରେ ଦୌଡ଼ି ଦୌଡ଼ି ଯାଇକିରି ପହଞ୍ଚିଲି। ମୋ ପିଲାକୁ ଦେଖିଲି, କ୍ଷୀର ଖିଆ ପିଲା, ଆଉ ମୁଁ ନ ଯାଇଥିଲେ ମୋ ପିଲା ବଞ୍ଚି ପାରିନଥାନ୍ତା, ତେଣୁ ମୁଁ ପଳେଇ ଯାଇଛି। ସେଇଠୁ ଶିବାଜୀ କହିଲେ, ଆରେ ତମେ ପାଚେରୀ, ଏତେ ବଡ଼ ପାଚେରୀକି ଡେଇଁଲ, ତାପରେ ସେ ଯେଉଁ ବାଘ ଭାଲୁ ସଂକୁଳ ରାସ୍ତା, ସେଇଥିରେ ରାତିରେ ଏକାଟିଆ ଯାଇପାରିଲ କେମିତି? ନା, ମୁଁ ସେ କଥା ମୋ ମନରେ କିଛି ନଥିଲା। ମୋର ଗୋଟିଏ ଧାରଣା ଥିଲା ଯେ ମୁଁ କେତେବେଳେ ଯାଇ ମୋ ପୁଅକୁ ଦେଖିବି ଆଉ ତାକୁ କ୍ଷୀର ଦେବି, ଏଇ ଧାରଣାରେ ଥିଲା। ଏ କଥା ଶୁଣି ଶିବାଜୀଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ କହିଥିଲେ, ଜଣେ ମା ତାର ପିଲା ପାଇଁ କ'ଣ ନ କରିପାରେ? ଆଉ ଏଥର ତ ଅପରାଧୀ ମୁଁ ଦେଇଛି ଆଦେଶ ଯେ ସନ୍ଧ୍ୟା 7ଟା ପରେ ଆଉ ଗେଟ୍ ଖୋଲା ହେବନି, ଆଉ ଅପରାଧୀ ହେଉଛି ମୁଁ, ଆଉ ତୁମେ କ'ଣ ଅପରାଧୀ? ଆଉ ଆଜିଠାରୁ ଏ ଗେଟ୍ର ନାଁ ହେବ ହିରକାନୀ। ସେ ସ୍ତ୍ରୀ ଲୋକଟି ନାଁ ଥିଲା ହିରକାନୀ, ତାଙ୍କ ଗେଟ୍ର ନାଁ ରଖିଲେ ହିରକାନୀ। ଏଇ ଥିଲା ମା ପିଲାଙ୍କର, କେତେ ପିଲାଙ୍କ ପାଇଁ ମା କ'ଣ କରିନପାରେ, ଏଇ ବିଷୟରେ ଗୋଟିଏ କାହାଣୀ।
ସରିଗଲା?
ସରିଗଲା।
ହଉ।